ସୋର ପୋଲିସର ବଡ଼ ସଫଳତା, ଏପଟେ ଅବକାରୀ ବିଭାଗର ନପୁଂସକତା ପଦାରେ ପଡ଼ିଲା। କଥାରେ ଅଛି, ବିଲେଇ ଅଣପୁରୁଷ ଦେଖି ମୂଷା କରମ କରି ବସେ। ଏପରି ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ସୋର ନଟାପଡ଼ା ପଞ୍ଚାୟତ ବାଲିପୁର ଗ୍ରାମରେ ଚାଲିଥିବା ବେଆଇନ ମଦଭାଟି ଉପରେ। ସୋର ପୋଲିସ ଚଢ଼ାଉ କରି 6000 ଦେଶୀ ମଦ ଜବତ କରିବା ସହ ଏହାକୁ ନଷ୍ଟ କରିଦେଇଛି। ସୋର ଆଇଆଇସି ସୁଜାତା ଖବାରୀଙ୍କ ନେତୃତ୍ୱରେ ସୋର ପୋଲିସର ଏକ ଟିମ୍ ଏହି ବେଆଇନ ମଦଭାଟି ଉପରେ ଚଢ଼ାଉ କରି ମାଟି ତଳେ ପୋତାଯାଇ ରଖାଯାଇଥିବା ମଦ ଏବଂ ପୋଚକୁ ନଷ୍ଟ କରାଯାଇଥିବା ବେଳେ ବ୍ୟବସାୟୀ ଫେରାର ଥିବା ଜଣାପଡ଼ିଛି। ଏଠି ପ୍ରଶ୍ନ ଉଠେ ଯେ ଅବକାରୀ ଥାନାଠାରୁ ଦେଶୀ ମଦଭାଟିର କାରଖାନା ମାତ୍ର 2 କିଲୋମିଟର, ଅବକାରୀ ବିଭାଗ ଜାଣିପାରିଲା ନାହିଁ କିପରି? ନା ମାସିକ କୋଟା ନେଇ ଚୁପ୍ ବସିଛି, ନା ମଦ ମାଫିଆଙ୍କୁ ଡରି ଚୁପ୍ ବସିଛି, ତାହା ସାଧାରଣରେ ଚର୍ଚ୍ଚା ହେଉଛି। Bureau report, Abhay live.